ନାମ କେବେ ତୁ ଭଜିବୁ? କୋଉଦିନ ଭଗବାନଙ୍କ ନାମ ନେବୁ? ଆଉ ଚଣ୍ଡୀଦାସ କହିଲେ, ବଙ୍ଗଳା କବି ଚଣ୍ଡୀଦାସ କହିଲେ, ବାଲ୍ୟକାଳ ଗେଲ ତୋର ବାଲକର ମେଲେ, ଯୌବନ କାଳ ହରାଇ ଦିଲୁ ଯୁବତୀର କୋଲେ। ମଣିଷ ବାଳକ ସମୟଟା ପିଲାଙ୍କ ସାଙ୍ଗରେ ଖେଳିବାରେ ଚାଲିଗଲା, ଯୌବନ ସମୟଟା ସ୍ତ୍ରୀ ପାଖରେ ଚାଲିଗଲା। ବାଲ୍ୟକାଳ ହରାଇଲୁ ବାଲକର ମେଲେ, ଯୌବନ କାଳ ହରାଇଲୁ ଯୁବତୀର କୋଲେ। ସ୍ତ୍ରୀ ପାଖରେ ବସି ସମୟଟା କାଟିଦେଲୁ। ପ୍ରଗଣ୍ଡ ବୟସ ତୁମାର ପ୍ରବେଶ ହଇଲ, ତବେ ପ୍ରଭୁ କଥା ଥରେ ମନେ ନା ପଡ଼ିଲ। ତାପରେ ଯୌବନ ସମୟ ଚାଲିଗଲା, ପ୍ରଗଣ୍ଡ ବୟସ ହେଇଗଲା। ପ୍ରଗଣ୍ଡ ବୟସରେ ବି ଭଗବାନ କଥା ଚିନ୍ତା କଲୁନି। ମୋ ଦେହ ଏମିତି ହେଉଛି, ମୁଣ୍ଡ ଏମିତି ହେଉଛି, ଗୋଡ଼ ଏମିତି ହେଉଛି, ଆଖି ଏମିତି ହେଉଛି, ଆଖିକି ଦିଶୁନାହିଁ, କାନକୁ ଶୁଭୁନାହିଁ, ଏମିତି ହେଇକିରି ବୃଦ୍ଧ ହେଇଯିବ। ଆଉ ବୃଦ୍ଧ ହେଇଗଲେ କ'ଣ ହେବ? କଫ ବାତ ପିତ୍ତ ସବୁ ପହଞ୍ଚିଯିବେ, ଆଉ ଶରୀର ଚାଲିବ ନାହିଁ। ସେଇଥିପାଇଁ ଚଣ୍ଡୀଦାସ କହିଲେ, ବୃଦ୍ଧ କାଳ ହଇତେ ଆସି କଫ ବାତ ରୁନ୍ଧେ, କେବେ ନ ଭଜିଲୁ ତୁହି ଚରଣାର ବିନ୍ଦେ, ବାବୁ ଚରଣାର ବିନ୍ଦେ। ବୃଦ୍ଧ ସମୟ ଆସିଗଲା, ଚଣ୍ଡୀଦାସ କହୁଛନ୍ତି, ବୃଦ୍ଧ କାଳ ହୋଇତେ ଆସି କଫବାତ ରୁନ୍ଧେ, ତବେ ନ ଭଜିଲୁ ତୁହି ଚରଣାର ବିନ୍ଦେ। ଅର୍ଥାତ୍ ବୟସ ହେଇଗଲା, ବୃଦ୍ଧ ହେଇଗଲା ପରେ ଆଉ ଡାକି ପାରିଲୁ ନାହିଁ। ଏମିତି ଏମିତି ସମୟ ତୋର ଚାଲିଗଲା। ଏ ବୟସକୁ ଭୀମ ଭୋଇ ତାକୁ କହିଛନ୍ତି, ସବୁ ଶାସ୍ତ୍ର ଅଚ୍ୟୁତାନନ୍ଦ କହିଛନ୍ତି, ବାଉଳି ଦାସ କହିଛନ୍ତି, ମଧୁ ଦାସ କହିଛନ୍ତି, ମଣିଷରେ ମନ କହୁଛି ରେ ପାଇଲା ଧନ ନ ହଜା। ଯେଉଁ ମଣିଷ ଜୀବନ ପାଇଛୁ ମଣିଷ, ଇଏ ଜୀବନ ହଜିଗଲେ ଆଉ ପାଇବୁ ନାହିଁ। ପରମ ପୁରୁଷ ପଦାର୍ଥକୁ ଛାଡ଼ି କଲୁ ଗରଗଡ଼ ପୂଜାରେ, ମଣିଷ ପାଇଲା ଧନ ନ ହଜା। ଏଇ ଯେଉଁ ଦୁର୍ଲଭ ଜନ୍ମ ପାଇଛୁ ମଣିଷ, ଆକୁ ହଜେଇ ଦେନା। ତୁ ଭଗବାନଙ୍କୁ ନ ଡାକି ଗରଗଡ଼ ପୂଜା, ଅର୍ଥାତ୍ ସ୍ତ୍ରୀ, ପୁଅ, ଝିଅ, ମୋ ଟଙ୍କା, ମୋ ଘର, ମୋ ଧନ, ମୋ ସମ୍ପତ୍ତି, ଏମିତି କହି କହି ବାପା ସବୁ ଚାଲିଯିବ, କିଛି ମିଳିବ ନାହିଁ। ଆପଣମାନେ ଦର୍ଶକ ବନ୍ଧୁ ଲକ୍ଷ୍ୟ କରୁଥିବେ, ଏଇ ଗତ 2 ବର୍ଷ ହେଲାଣି ଯେଉଁ କରୋନାର ପ୍ରଭାବରେ ଆମେ ସଢ଼ୁଛେ, ଆପଣମାନେ କେତେ ଉଦାହରଣ ପାଇସାରିବେଣି। ବାପା ମଲେ ପୁଅ ଛୁଉଁନି, ପୁଅ ମଲେ ବାପା ଛୁଉଁନି, ସ୍ୱାମୀ ମଲେ ସ୍ତ୍ରୀ ଛୁଉଁନି, ସ୍ତ୍ରୀ ମଲେ ସ୍ୱାମୀ ଛୁଉଁନି। ଏଇଥିରୁ ଆମେ ଅନୁମେୟ କଲେ ଦର୍ଶକ ବନ୍ଧୁ, ସମୟଟା ଏତେ ବ୍ୟତିକ୍ରମ, ଏ ସମୟକୁ ଆମେ ବୁଝିପାରିବା ନାହିଁ। ଗୁରୁ ଜ୍ଞାନ ଭିତରୁ ଆମେ ପୁଣି ଯିବା। ଏଇ ମଣିଷ ଜୀବନରେ ମଣିଷ ହଜେଇ ଦେଉଛି କେମିତି? ବାଉଳି ଦାସ କହୁଛନ୍ତି, ମଧୁ ଦାସ କହୁଛନ୍ତି, ରାଧୁ ଦାସ କହୁଛନ୍ତି, ଅଚ୍ୟୁତାନନ୍ଦ କହୁଛନ୍ତି, ଅଭିରାମ ପରମହଂସ ସବୁ ମହାପୁରୁଷମାନେ ଇଏ ମଣିଷକୁ ବାଟ ଦେଖାଇବା ପାଇଁ ଆସିଛନ୍ତି ସଂସାରକୁ, ଅସଜଡ଼ା ମଣିଷକୁ ସଜାଡ଼ିବା ପାଇଁ। ଇଏ ମଣିଷ ସବୁବେଳେ ଅସଜଡ଼ା, ମଣିଷ କେତେବେଳେ ଜାଣିପାରିଲା ନାହିଁ କେଉଁଟାକ ସତ। ବିଷ୍ଣୁ ମାୟାକୁ ସତ ବୁଝି ପ୍ରାଣୀ ଅଛନ୍ତି ଏଥେ ମଜି। ଇଏ ହେଉଛି ବିଷ୍ଣୁ ମାୟା। ଏଠି ସବୁ ଦେଖାଯାଉଛି ଆମ ଆଖି ଆଗରେ ଚକଚକ, କିନ୍ତୁ ସବୁ ମିଛ। ନେତ୍ରରେ ଦେଖୁ ଯାହା ସବୁଠୁ ମିଛ, ନେତ୍ରରେ ଦେଖୁ ଯାହା ସବୁଠୁ ମିଛ, ଏକା ଗୋବିନ୍ଦ ନାମ ସଂସାରେ ସ୍ୱଚ୍ଛରେ। ଏ ସଂସାର ଭିତରେ କେବଳ ସବୁ ମିଛ, ଗୋବିନ୍ଦ ନାମଟି ହେଉଛି ସତ। ଆଉ ସେ ଗୋବିନ୍ଦ ନାମକୁ ଥରେ ମଣିଷ ହଜେଇ ଦେଲେ ଆଉ ଜୀବନରେ ମିଳିବ ନାହିଁ। ସେଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହିଲେ, ମଣିଷରେ ସଂସାରରେ ଯିଏ ଯେତେ ଦାନ କରୁ, ଧର୍ମ କରୁ, ଜ୍ଞାନ ଥାଉ, ସବୁ କରୁ, ଯଦି ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧାଉ ପୂଜେ ଯାର ମନେ। ମୋ ନାମ ଶ୍ରବଣ କୀର୍ତ୍ତନେ, ଯିଏ ମୋ କଥାକୁ ଶୁଣେ, ମୋ କଥା ଟିକେ ପାଟିରେ କହେ। ତ ଦର୍ଶକ ବନ୍ଧୁ, ସେଇଥିପାଇଁ ଭାଗବତ, ରାମାୟଣ, ଅଷ୍ଟାଦଶ ପୁରାଣ ତିଆରି ହେଇଛି କେବଳ ଆମେ କାନରେ ଶୁଣିବା ପାଇଁ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ତାକୁ ମିଳଇ ହରିଧନ ଅନ୍ତେ ସେ ଧନ ପ୍ରୟୋଜନ। ତାକୁ ମିଳଇ ହରିଧନ ଅନ୍ତେ ସେ ଧନ ପ୍ରୟୋଜନ। ତ ଦର୍ଶକ ବନ୍ଧୁ, ଆମେ ଗୋଟେ ଛୋଟିଆ କଥା ବିଚାର କରିବା। ମଣିଷ ଚାକିରି କରେ 30 ବର୍ଷ, 35 ବର୍ଷ, 40 ବର୍ଷ, ସରକାରଙ୍କ ପାଖରେ ବିଭିନ୍ନ କମ୍ପାନୀରେ ବିଭିନ୍ନ ଜାଗାରେ ଚାକିରି କରେ। କ'ଣ ଲକ୍ଷ୍ୟ ନିଏ ନା ଲକ୍ଷ୍ୟ ଥାଏ କିଛି ପଇସା ରୋଜଗାର କରିବ। ମଣିଷ ଚାଷ କରେ, ଲକ୍ଷ୍ୟ ଥାଏ କିଛି ଫସଲର ଆମଦାନୀ କରିବ, ସେ ଫସଲକୁ ବିକିକିରି ପଇସା ରୋଜଗାର କରିବ। ପ୍ରତ୍ୟେକ ମଣିଷ ଯିଏ ଯାହା କରୁନା କାହିଁକି, ଯିଏ ଯେଉଁଭଳି କାମ କରୁଛି, ତାର ଲକ୍ଷ୍ୟ, ଶେଷ ଲକ୍ଷ୍ୟ ହେଉଛି ଅର୍ଥ। ଅର୍ଥ ହେଲେ ଆମକୁ ସରକାର, କମ୍ପାନୀ, ବିଭିନ୍ନ ମାଲିକମାନଙ୍କ ପାଖରେ ଆମେ ଯେଉଁ କାମ କରୁ, ତାର ଶେଷରେ କ'ଣ ନିର୍ଯାସ? କେବଳ ଅର୍ଥ, ଟଙ୍କା। କିଛି ଟଙ୍କା ମାଧ୍ୟମରେ ଆମେ କର୍ମ କରୁ, ତାହେଲେ ସେ ଟଙ୍କା ପାଇଲେ ଆମର ଗୁଜୁରାଣ ମେଣ୍ଟେ, ତେଲ, ଲୁଣ, ପନିପରିବା ଇତ୍ୟାଦି ଆମେ ଆଣି ଚଳୁ, ଲୁଗାପଟା କିଣୁ, ଘରଦ୍ୱାର କରୁ। ଲକ୍ଷ୍ୟ ହେଉଛି ପଇସା। ତ ଠିକ୍ ସେମିତି ମଣିଷ ସଂସାରକୁ ଆସିଛି କେଉଁ ପଇସା କମେଇବା ପାଇଁ। ଗଲାବେଳକୁ ଫେରିକିରି ଭଗବାନ ପଚାରିବେ, କେତେ ଆଣିଛୁ? ମଣିଷ ପାଖରେ ଉତ୍ତର ଅଛି ନା? ମଣିଷ ପାଖରେ ସେ ଉତ୍ତର ନାହିଁ। ଭଗବାନ ପଚାରିବେ, ମଣିଷରେ, ତୁ ସଂସାର ହାଟକୁ ଯାଇଥିଲୁ, କେତେ ଆଣିଛୁ? ଆମେ ଗଲାବେଳକୁ ଖାଲି ବ୍ୟାଗ ନେଇକି ଯାଇଥିବା। ଆମେ କହିବା, ପ୍ରଭୁ, ମୁଁ ଯାଇଥିଲି ସଂସାରକୁ, ସଂସାର ହାଟକୁ, କେବଳ ସଂସାରରେ ହଜିଗଲି। ଭଗବାନ କହୁଛନ୍ତି, ମଣିଷରେ, ଯିଏ ସଂସାର ହାଟରେ ହଜିଯାଏ ସେ ଲୋକ ପଶୁ ସାଙ୍ଗରେ ସମାନ ହେଇଯାଏ। ତେଣୁ ମଣିଷ ଆସିଲା ବେଳେ ମୁଁ ତୋତେ ପଚାରିବି, ତୁ ହରିନାମ ଧନ କେତେ ଅର୍ଜନ କରିଛୁ? ଇଏ 100 ଟଙ୍କିଆ, 500 ଟଙ୍କିଆ, 200 ଟଙ୍କିଆ, ଇଏ ଟଙ୍କା ଦର୍ଶକ ବନ୍ଧୁ ରହିଯିବ, ଡଲାର ରହିଯିବ, ପାଉଣ୍ଡ ରହିଯିବ। ଇଏ ପଇସା ଆମ ସାଙ୍ଗରେ ଯିବନି, ଟଙ୍କା ଯିବନି, କୋଠା ଯିବନି। ଆମ ସାଙ୍ଗରେ କେବଳ ଗୋଟିଏ ଜିନିଷ ଯିବ ଦର୍ଶକ ବନ୍ଧୁ, ସେ ଜିନିଷଟି ହେଉଛି ହରିଧନ। ପ୍ରତ୍ୟେକ ମଣିଷ ଆସିଛି ସଂସାରକୁ ହରିଧନ କିଛି ରୋଜଗାର କରିବା ପାଇଁ। ସେ ହରିଧନ କେମିତି? ଲୋକଇଲି ଲୋକଇଲି ହରିଧନ ମିଳେ ସତ ସଙ୍ଗରେ। ସତ୍ସଙ୍ଗ କଲେ ହରିଧନ ମିଳେ। ଆଉ କ'ଣ ମିଳେ? ଆବର ମିଳଇ ଟିକେ ଧରିଲେ ତୋର ମୁଖରେ, କୋଇଲି ଲୋ କୋଇଲି। ଇଏ ହରିଧନ କେଉଁଠି ବଜାର ଘାଟରେ ମିଳେନି, ବମ୍ବେ ଦିଲ୍ଲୀରେ ମିଳେନି, କଲିକତାରେ ମିଳେନି, ଆମେରିକାର ଅଷ୍ଟ୍ରେଲିଆରେ ମିଳେନି, ବଜାରରେ ବିକ୍ରି ହୁଏନି ହରିଧନ। ଇଏ ହରିଧନ କେବଳ ସତସଙ୍ଗରେ, ଭାଗବତ ଶ୍ରବଣରେ, ରାମାୟଣ ଶ୍ରବଣରେ, ବେଦ ଉପନିଷଦ ଶ୍ରବଣରେ, ଏ କଥା ଭଗବାନଙ୍କ କଥା ଶୁଣିଲେ ହିଁ ଭଗବାନଙ୍କର ଧନ ହରିଧନ ମିଳେ। ତେଣୁ ମଣିଷକୁ ସମୟ ନାହିଁ। ଆଜିକାଲି ଦର୍ଶକ ବନ୍ଧୁ, ଆମେ କ'ଣ କରୁଛେ? ଆଲବମ ଗୀତକୁ ଯେତେ ଧ୍ୟାନରେ ଶୁଣୁଛେ, ସତସଙ୍ଗ ଶୁଣୁନେ। ତେଣୁ ସେ ସତସଙ୍ଗ ନ ଶୁଣିବା ଲୋକକୁ ଭଗବାନ କହୁଛନ୍ତି, ମଣିଷରେ, ଇଏ ହରିନାମ ଧନଟା ମୋ ପାଖକୁ ତୋ ମାଧ୍ୟମରେ ଆସିବ। ତୁ ହରିନାମ ଧନକୁ ଆଣିକି ଆସିଲେ ମୁଁ ତୋତେ ପୁଣି ଭଲ ଜାଗା ଦେବି। ସେଇଥିପାଇଁ ମହାପୁରୁଷ ଲେଖିଲେ, ହରିନାମ ଧନ ଯେତେ ଅର୍ଜିଥିବୁ ସେ ଧନ ସାଙ୍ଗରେ ନେବୁ, ସେ ଧନକୁ ଖର୍ଚ୍ଚ କରିବୁ ସେ ପୁରେ ବୈକୁଣ୍ଠେ ସ୍ଥାନ ପାଇବୁ। ମହାପୁରୁଷ କହିଲେ, ମଣିଷରେ, ହରି ନାମ ଧନ ଯେତେ ଅର୍ଜିଥିବୁ ସେ ଧନ ସାଙ୍ଗରେ ନେବୁ। ମଲାବେଳେ ତୋତେ ମଶାଣିରେ ପୋଡ଼ିଦେବେ। ତାପରେ ତୁ ମୋ ପାଖକୁ ଯେତେବେଳେ ଆସିବୁ, ଦେହ ଥିଲା ବିଦେହ ହେଇକି ଯେତେବେଳେ ମୋ ପାଖକୁ ଆସିବୁ, ସେତେବେଳେ ମୁଁ ପଚାରିବି କେତେ ହରିନାମ ଧନ ଆଣିଛୁ। ହରିନାମ ଧନ ଯେତେ ଅର୍ଜିଥିବୁ ସେ ଧନ ସାଙ୍ଗରେ ନେବୁ, ସେ ଧନକୁ ଖର୍ଚ୍ଚ କରିବୁ ସେପୁରେ, ଅର୍ଥାତ୍ ସେଇ ହରିଧନକୁ ହିସାବ କରି ମୁଁ ମଣିଷକୁ ଧନୀ ଜନ୍ମ, ଗରିବ ଜନ୍ମ, ରୋଗୀ ଜନ୍ମ, କୁଷ୍ଠରୋଗୀ, ଯେତେ ଯାହା ଯେଉଁ ଜନ୍ମ ଦେଉଛି କେବଳ ହରିନାମ ଧନ ଅନୁଯାୟୀ ଦେଉଛି। ସେ ହରିନାମ ଧନ ନଥିଲେ ତତେ କିଛି ମିଳିବ ନାହିଁ ବାବୁ। ଯେଉଁମାନେ ହରିନାମ ଧନକୁ ଭୁଲିଥାନ୍ତି, ଆରେ ହୁଡ଼ିଲେ ଯେତେ ଜନ, କହିଲେ ଭକ୍ତ ଦାସ, କହିଲେ ଯିଏ ହରିନାମକୁ ହୁଡ଼ି ଯାଇଛି ଜୀବନରେ, ଜୀବନରେ ପିଲା ଛୁଆ ସ୍ତ୍ରୀ ପଛରେ ପଡ଼ି ଭଗବାନଙ୍କ କଥା ମୋ କଥା ଚିନ୍ତା କରିନି, ଆରେ ହୁଡ଼ିଲେ ଯେତେ ଜନ ହରିନାମକୁ ରେ, ହୁଡ଼ିଲେ ଯେତେ ଜନ ହରିନାମକୁ, ହୀନ ଗତିକି ଲଭି ଗଲେ ତଳକୁ ରେ, ହୀନ ଗତିକି ଲଭି ଗଲେ ତଳକୁ। ହୁଡ଼ିଲେ ଯେତେ ଜନ ହରିନାମକୁ, ଯିଏ ମଣିଷ ଜନ୍ମ ପାଇ ହରି କଥା ଚିନ୍ତନ କରିନି, ହରିନାମ ମୁହଁରେ ନେଇନି, ସେ ତଳକୁ ପଳେଇବ। ଅର୍ଥାତ୍ ହୀନ ଗତିକି ଲଭି ଯାଏ ତଳକୁ। ହୀନ ଗତି ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଅନେକ ଲୋକ ଏ ସଂସାରରେ ଅଛନ୍ତି, ପେଟକୁ ଦାନା ଟିକେ ମିଳେନି, ପିନ୍ଧିବାକୁ ଖଣ୍ଡେ କନା ମିଳେନି, ଜୀବନ କାଳ ଯାକ ଫୁଟପାଥରେ ପଡ଼ି ଚାଲିଯାଏ, ମାଗି ମାଗି ଜୀବନ ସରେନି, ରୋଗରେ ପଡ଼ି ଜୀବନ ସରେନି, ବିଭିନ୍ନ ପ୍ରକାର ରୋଗ ଆମକୁ ଗ୍ରାସ କରିଯାଏ, ଆମେ ବେଡ଼ରେ, ମେଡ଼ିକାଲ ବେଡ଼ରେ ପଡ଼ି ପଡ଼ି ପ୍ରାଣ ଯାଏ ନାହିଁ, ପଇସା ସରିଯାଏ କିନ୍ତୁ ପ୍ରାଣ ସରେନି। ଇଏ ହେଉଛି ହୀନଗତିକି ଲଭିବା। ଦର୍ଶକ ବନ୍ଧୁ, ଇଏ ହୀନଗତିକି ଭଗବାନ ସେଇଥିପାଇଁ ଦିଅନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ମେଡ଼ିକାଲ ବେଡ଼ରେ ପଡ଼ିଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ରୋଗଶଯ୍ୟାରେ ପଡ଼ିଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଚିକିତ୍ସିତ ହେଉଛନ୍ତି, ଯେଉଁମାନଙ୍କ ଘରେ ଦାମୀ ଔଷଧ, ପ୍ରବଳ ରୋଗ, ପ୍ରବଳ ଔଷଧ, ସିଏ ହେଉଛନ୍ତି ହୀନଗତିର ଲକ୍ଷଣ ଦର୍ଶକ ବନ୍ଧୁ। ତେଣୁ ମହାପୁରୁଷମାନେ ବାରମ୍ବାର ଚେତନା ଆମକୁ ଦେଉଛନ୍ତି। ହେ ଦର୍ଶକ ବନ୍ଧୁମାନେ, ଆପଣମାନେ ଟିକେ ମନେ ରଖିବା ଦରକାର ଏ ଗୁରୁ ଜ୍ଞାନର ତତ୍ତ୍ୱ କଥା। ଆମେ ଠକି ଦେଇପାରିବା ସବୁ ଜାଗାରେ। ମଣିଷ ଭାବେ ମୁଁ ବଡ଼ ଲୋକ ହେଇଛି, ଧନୀ ହେଇଛି, କୋଠା ଅଛି, ଟଙ୍କା ଅଛି, ଗାଡ଼ି ଘୋଡ଼ା ଅଛି, ସୁନ୍ଦରୀ ସ୍ତ୍ରୀ ଅଛି, ପୁଅ ଝିଅ ନାତି ନାତୁଣୀ ଅଛନ୍ତି, ହରି ମୋର କ'ଣ ଆବଶ୍ୟକ? ଏମିତି ଲୋକ ଅଛନ୍ତି ଦର୍ଶକ ବନ୍ଧୁ। ଆମେ ଭାବୁଛେ ହରି ଦରକାର ନାହିଁ ମୋତେ, ହରି ତ ସବୁ ଦେଇଛି। କିନ୍ତୁ ଆପଣମାନଙ୍କର ଗୋଟିଏ ଛୋଟିଆ କଥା ଦର୍ଶକ ବନ୍ଧୁ ମନେ ରଖିବା ଦରକାର। ମା ତା ଛୁଆକୁ ଯେତେବେଳେ ଖେଳେଇ ଶୁଆଇ ଦେଇଥାଏ, ନିଜେ ଘରର କାମ ବିଭିନ୍ନ କରେ, ଛୁଆ ଟିକେ କାନ୍ଦି ଉଠେ। ଛୁଆକୁ କାନ୍ଦିଲା ବେଳେ ଗୋଟେ ଖେଳଣା ଦେଇଦିଏ, ଗୋଟେ କଣ୍ଢେଇ ପକେଇ ଦିଏ, ପୁଣି କାନ୍ଦିଲେ ଆଉ ଗୋଟେ ଝୁମଝୁମକାଟି ଦେଇଦିଏ, ପୁଣି କାନ୍ଦିଲେ ଆଉ ଗୋଟେ କଣ୍ଢେଇ ଦିଏ। ଏମିତି ଖେଳଣା ତା ପାଖରେ ଗୁଡ଼ାଏ, ଛୋଟ ଛୁଆ ପାଖରେ ଦେଖିଥିବେ ଆପଣ, ଗୁଡ଼ାଏ ଖେଳଣା ଦେଇଦିଏ ମା। କାହିଁକି? ନୂଆ ଛୁଆକୁ ବୁଝେଇକିରି ଆଡ଼େ ତା କାମ କରିବା। ଆର ଅର୍ଥ ମା ଛୁଆକୁ ଠକିକିରି ତାର କାମ କରେ, ଛୁଆକୁ କିନ୍ତୁ ଠକେ। ଠିକ୍ ସେମିତି ଦର୍ଶକ ବନ୍ଧୁ, ଭଗବାନ ଆମକୁ ଠକିଛନ୍ତି। ଯାହାଙ୍କ ବହୁତ ଗାଡ଼ି, ଯାହାଙ୍କର ବହୁତ କୋଠା, ଯାହାଙ୍କର ସୁନ୍ଦରୀ ସ୍ତ୍ରୀ, ଯାହାଙ୍କର ପୁଅ ଝିଅ ବହୁତ, ଯାହାଙ୍କର ବହୁ ଜଞ୍ଜାଳ, ଯାହାଙ୍କର ବହୁ ଅର୍ଥ କାରବାର, ଭଗବାନ ତାକୁ କଣ୍ଢେଇ କରିଛନ୍ତି। ମୋଟରସାଇକେଲ ଗୋଟେ କଣ୍ଢେଇ, ସୁନ୍ଦରୀ ସ୍ତ୍ରୀ ଗୋଟେ କଣ୍ଢେଇ, ପୁଅ ଝିଅ ଗୋଟେ ଗୋଟେ ଖେଳଣା। ଇଏ ଖେଳଣା ସବୁ ଦେଇଛନ୍ତି। ଏ କୋଠା, ଗାଡ଼ି ଘୋଡ଼ା, ପୁଅ ଝିଅ ସ୍ତ୍ରୀ, ଇଏ ସବୁ ଗୋଟିଏ ଗୋଟିଏ କଣ୍ଢେଇ ବା ଖେଳଣା ଦେଇକିରି ଆମକୁ ପ୍ରଭୁ ଠକୁଛନ୍ତି। ମଣିଷରେ ତୁ ସଂସାରକୁ ଯାଇଛୁ, ମୁଁ ତୋତେ ବାୟା କରିଦେବି। ମୁଁ ହେଉଛି ମାୟାଧର, ମୋ ମାୟା କେହି ବୁଝିପାରିବେନି। ଆମେ ମାୟାକୁ କାଟିଲେ ଭଗବାନଙ୍କୁ ପାଇବା। ଇଏ ମାୟା ଆମକୁ ଏମିତି ଗ୍ରାସ କରିଛି, ପୁଅ ଝିଅ ସ୍ତ୍ରୀ ଟଙ୍କା କୋଠା ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ, ଇଏ ସବୁ ଭଗବାନ ଦେଇଛନ୍ତି, ଆମକୁ ଖେଳଉଛନ୍ତି। ମଣିଷ ତୁ ଏ ଖେଳଣା ଧରି ଖେଳୁତା, ମୋ କଥା ଭୁଲିଗଲୁ ଯଦି ତାହେଲେ ଠିକଣା ବେଳରେ ଧରା ପଡ଼ିବୁ। କେତେବେଳେ ନା ଠକି ଦେଇ ପାର ହାଟ ବଜାରରେ, ଠକି ଦେଇ ପାର କୋର୍ଟ କଚେରୀରେ, ଠକି ଦେଇ ପାର ବ୍ରହ୍ମାଣ୍ଡ ଯାକରେ, ଠକି ନ ପାରିବୁ ବିଭୁ ଦରବାରେ। ଆରେ ମଣିଷ, ତୁ ସବୁଠି ଠକିଦେବୁ। ଗେଟ୍ ପାଖରେ ମୁଁ ରଖିଛି ଠିକ୍ ଜାଗାରେ ଗେଟ୍ ତାଲା ପକେଇ। ତୁ ଯେତେବେଳେ ଆସିବୁ, ସେତେବେଳେ କେତେ ଖେଳଣା ଧରି ଖେଳିଛୁ, ସେଇଠି ତୋର ମୋର କଥାବାର୍ତ୍ତା ହେବା। ଅର୍ଥାତ୍ ସେଇଠୁ ତୁ ତଳକୁ ପଳେଇବୁ, ଆଉ କୋଠା ମିଳିବନି, ସୁନ୍ଦରୀ ସ୍ତ୍ରୀ ମିଳିବନି, ଟଙ୍କା ମିଳିବନି, ଗାଡ଼ି ଘୋଡ଼ା ମିଳିବନି, ବ୍ୟାଙ୍କ ବାଲାନ୍ସ ମିଳିବନି। ପଳେଇବୁ ପୁଣି ସେଇଠି ରୋଗୀ ହେବୁ, ଭିକାରୀ ହେବୁ, ଦରିଦ୍ର ହେବୁ, ମୂଲିଆ ହେବୁ। ତ ଦର୍ଶକ ବନ୍ଧୁ, ଆମେ ଯାହାକୁ ଲକ୍ଷ୍ୟ କରୁଛେ ସମାଜରେ ତଥାକଥିତ ଅତି ନିକୃଷ୍ଟ ଭାବରେ ହୀନଗତିକି ଲଭିଛନ୍ତି, ସେମାନେ ଗଲା ଜନ୍ମରେ ଥିଲେ କୁବେର। ଏମିତି ହରେଇଛନ୍ତି ବୋଲି, ହରିନାମକୁ ହରେଇ ଦେଇଛନ୍ତି ବୋଲି ଆଜି ଏ ଗତି ମିଳିଛି। ଆମେ ଶିଖିବା ଦରକାର, ଆମେ ବୁଝିବା ଦରକାର, ଆମେ ଜାଣିବା ଦରକାର ଗୋଟିଏ ଲୋକ ଗରିବ କାହିଁକି ହୁଏ। ଗୁରୁ ଜ୍ଞାନର ମୂଳ ତତ୍ତ୍ୱ, ଗରିବ କାହିଁକି ହୁଏ? ଗରିବ ଆଜ୍ଞା ଭଗବାନ ତିଆରି କରନ୍ତି। ଗରିବ ଏମିତି ଗୋଟେ ଜିନିଷ କିଛି ନାହିଁ। ଭଗବାନଙ୍କ ତିଆରି କାରଖାନାରେ ଧନୀ, ମଧ୍ୟବିତ୍ତ, ଗରିବ ସମସ୍ତେ ଆମେ ତିଆରି ହେଇଛେ। ଆମେ ବେଳେବେଳେ କହୁ, ପ୍ରଭୁ ମୋତେ କାହିଁକି ଏ କଥା କଲେ? ଆମେ କେବଳ ଆପଣା ହସ୍ତେ ଜିହ୍ୱା ଛେଦି, ତାର କେ ଅଛି ପ୍ରତିବାଦୀ। ଆମ ଜିହ୍ୱାକୁ ଆମେ କାଟୁଛେ, ଆମେ ନିଜକୁ ନିଜେ ଦରିଦ୍ର କରୁଛେ, ଆମେ ନିଜକୁ ନିଜେ ରୋଗୀ କରୁଛେ, ଆମେ ନିଜକୁ ନିଜେ ଭିକାରୀ କରୁଛେ। ଦର୍ଶକ ବନ୍ଧୁ, ଇଏ ସୁଯୋଗ ଆମକୁ ଭଗବାନ ଦେଇଛନ୍ତି। ମଣିଷ ଇଏ ସୁଯୋଗ ହାତ ଛଡ଼ା କରନା। ଆମେ ବୁଝିବା ଦରକାର, ସଂସାରଟା କିଛି ନୁହେଁ କି କାହାର ନୁହେଁ। ଏଠି ଦୁଇଟି ଜିନିଷ କେବଳ ସଂସାରରେ ଅଛି। ମୋ ପ୍ରଭୁ ଦୁଇଟା ଜିନିଷ ଦେଖନ୍ତି। ଆପଣ କେତେ ଠାକୁର ପୂଜା କରୁଛନ୍ତି, ଭଗବାନ ତାକୁ ଦେଖନ୍ତିନି। କେତେ ପାହାନ୍ତାରୁ ରାତି 3ଟାରୁ ଫୁଲ ତୋଳୁଛନ୍ତି ଆପଣମାନେ, ତାକୁ ମୋ ପ୍ରଭୁ ଦେଖନ୍ତିନି। ଦାମୀ ଧୂପକାଠି ଯାଉଛନ୍ତି, ମୋ ପ୍ରଭୁ ତାକୁ ଦେଖନ୍ତିନି। ଠାକୁର ଘରେ 2 ଘଣ୍ଟା ଗୀତା ଭାଗବତ ପଢ଼ି ଠାକୁର ପୂଜା କରୁଛନ୍ତି, ମୋ ପ୍ରଭୁ ତାକୁ ମଧ୍ୟ ଦେଖନ୍ତିନି। ଦର୍ଶକ ବନ୍ଧୁ, ଦେଖନ୍ତି ମୋ ପ୍ରଭୁ କ'ଣ ଦେଖନ୍ତି? ମାତ୍ର କଥା ଦୁଇ, କର୍ମ ଭକତି କେତେ ଥାଇ। ଭଗବାନ ଦୁଇଟା ଜିନିଷ ଦେଖନ୍ତି, ତୁମେ କର୍ମ କ'ଣ କରୁଛ। ଅର୍ଥାତ୍ ସେ କର୍ମ ଭିତରେ ଦର୍ଶକ ବନ୍ଧୁ, ଏ କର୍ମଟା ହେଉଛି 21 ପ୍ରକାର। ତା ଭିତରେ ଐଶ୍ୱରିକ କର୍ମ କେତେ, ପରୋପକାର କେତେ, ଏ ଦୁଇଟା ଜିନିଷ ତା ଭିତରେ ପରୋପକାର ଆଉ ଈଶ୍ୱର ଚିନ୍ତନ, ଏଇ ଦୁଇଟା ଜିନିଷ ଆପଣଙ୍କର ଯଦି ଅଛି, ଆମେ ଯଦି କର୍ମ କରୁଥିବା, ପରର ଅନିଷ୍ଟ କରୁଥିବା, ପର ଚେର କାଟୁଥିବା, ପର ନିନ୍ଦା କରୁଥିବା, ପର ଘରକୁ ଭାଙ୍ଗୁଥିବା, ପରକୁ ହଇରାଣ କରୁଥିବା, ଆଉ ଜଣଙ୍କ ଧନକୁ ଛଡ଼େଇ ଆମେ ବଡ଼ ଲୋକ ହେବାକୁ ଚେଷ୍ଟା କରୁଥିବା, ଆଉ ଜଣକୁ ଦରିଦ୍ର କରି ଆମେ ବଡ଼ ଲୋକ ହେବାକୁ ଚେଷ୍ଟା କରୁଥିବା, ଆଉ ଜଣକୁ କନ୍ଦେଇ ଆମେ ହସିବାକୁ ଚେଷ୍ଟା କରୁଥିବା, ଆଉ ଜଣଙ୍କର ଲୁଟି ନେଇ ଆମକୁ ନିଜକୁ ଧନ ବଢ଼େଇବାକୁ ଚେଷ୍ଟା କରୁଥିବା, ଆଉ ଜଣକୁ ବିପଦରେ ପକାଇ ନିଜେ ଆନନ୍ଦରେ ରହିବାକୁ ଚେଷ୍ଟା କରୁଥିବା, ତ ଦର୍ଶକ ବନ୍ଧୁ, ୟାର ଫଳସ୍ୱରୂପ ପ୍ରଭୁ କ'ଣ ଦିଅନ୍ତି? ଆମେ ବହୁତ ଆଜିକାଲି କ'ଣ କରୁଛେ, ଆପଣମାନେ ଦେଖୁଥିବେ, ବହୁତ ଧନୀ ଲୋକ ଅଛନ୍ତି, ବହୁତ ବଡ଼ ରୋଗ ତାଙ୍କ ପାଖରେ ଅଛି। ବହୁ ଧନୀ ଲୋକ ଅଛନ୍ତି, ବହୁ କୋଠା, ବହୁ ଟଙ୍କା, ବହୁ ଗାଡ଼ି ଘୋଡ଼ା, କିନ୍ତୁ ବହୁତ ବଡ଼ ବଡ଼ ରୋଗ। ୟାର କାରଣ ସଜ୍ଜନ, ଆମେ ଗୀତା ପଢ଼ୁଛେ, ଭାଗବତ ପଢ଼ୁଛେ, କିନ୍ତୁ ସବୁବେଳେ ପର ଚେଷ୍ଟା, ପର ଚର୍ଚ୍ଚା, ପର ନିନ୍ଦା, ପର ନର୍କ, ପର ଅନିଷ୍ଟ ଆମେ ଚିନ୍ତା କରୁଛେ। ତେଣୁ ଫଳସ୍ୱରୂପ ଭଗବାନ କ'ଣ ଦେବେ? ଦର୍ଶକ ବନ୍ଧୁ, ଆସନ୍ତୁ, ଆଜି ତ ସମୟ ହେଇଛି, କଥାକୁ ପୁଣି ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏ ପରଧନ ହରଣ କଲେ କ'ଣ ଆମକୁ ଫଳ ମିଳେ? ତେଣୁ ଆମେ କାହିଁକି ଦରିଦ୍ର ହେଉଛେ, କାହିଁକି ଦୁଃଖୀ ହେଉଛେ, କାହିଁକି ନିସନ୍ତାନ ହେଉଛେ, କାହିଁକି ଆମର ସନ୍ତାନ ହେଉନି, କାହିଁକି ଆମ ପିଲାମାନେ ଦୁଷ୍ଟ ହେଉଛନ୍ତି, ଏହାର କାରଣକୁ ଆଲୋଚନା କରିବା। ଆସନ୍ତୁ 2 ମିନିଟ୍ ଭଗବାନଙ୍କ କୀର୍ତ୍ତନ କରିବା। ଶ୍ରୀକୃଷ୍ଣ ହରେ ରାଧେ କୃଷ୍ଣ ହରେ, ସୀତାପତି ହରେ ରଘୁନାଥ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।